କାଲି ମ୍ୟାଚ୍ ପୂର୍ବରୁ ଆଜି ବାରବାଟୀରେ ପହଞ୍ଚି ଖୁବ୍ ଝାଳ ବୁହାଇଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳିମାନେ। ଫାର୍ଷ୍ଟ ହାଫ୍ରେ ଭାରତୀୟ ଖେଳାଳି ନେଟ୍ ପ୍ରାକ୍ଟିସ୍ କରିଥିବା ବେଳେ ସେକେଣ୍ଡ ହାଫ୍ରେ ଅଭ୍ୟାସକୁ ଓହ୍ଲାଇଥିଲା ସାଉଥ୍ ଆଫ୍ରିକା ଟିମ୍। ଆସନ୍ତାକାଲିର ମ୍ୟାଚ୍କୁ ନେଇ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ରହିଛି। ସେହିଭଳି ପ୍ରଶାସନ ପକ୍ଷରୁ ମଧ୍ୟ ମ୍ୟାଚ୍ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ କଟକଣାକୁ ଗୁରୁତ୍ୱ ଦେଇଛି ପୋଲିସ। କାଲି ବାରବାଟୀ ବ୍ୟାଟଲ ଆଉ ଯୁଦ୍ଧ ପୂର୍ବରୁ ଇଏ ଥିଲା ସମରସଜ୍ଜା। ମାନେ ଆସନ୍ତାକାଲି ମ୍ୟାଚ୍ ପୂର୍ବରୁ ଆଜି ବାରବାଟୀରେ ପଡ଼ିଆକୁ ଓହ୍ଲାଇ ଧୁମ୍ ଝାଳ ବୁହାଇଥିଲେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ପ୍ରଥମ ପର୍ଯ୍ୟାୟରେ ଭାରତୀୟ ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ କରିଥିବା ବେଳେ ସଂଧ୍ୟାରେ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ଅଭ୍ୟାସ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ସାଉଥ୍ ଆଫ୍ରିକାର ଖେଳାଳିମାନେ। ଉଭୟ ଦଳର ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ଷ୍ଟାଡିୟମରେ ଜମିଥିଲା ଦର୍ଶକଙ୍କ ଭିଡ଼। ସେପଟେ ଆସନ୍ତାକାଲିର ମ୍ୟାଚ୍କୁ ନେଇ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ପ୍ରଥମ ଟି-20ରେ ଭାରତର ବିଜୟକୁ ନେଇ ସେମାନେ ଉତ୍ସାହିତ ଅଛନ୍ତି।
ଟିମ୍ ଇଣ୍ଡିଆ ଜିତିବା ପାଇଁ ସବୁବେଳେ ମୁଁ ଚୁଟି କାଟେ, ଆଜି ବି କାଟିଛି ଆଉ କାଲି ଆସିବି ମ୍ୟାଚ୍ ଦେଖିବାକୁ।
ତ ଆଜି ଯେଉଁମାନଙ୍କୁ ବି ଦେଖିଛି, ଗିଲ୍ ସାର୍ ଆମର ବ୍ୟାଟିଂ କରୁଥିଲେ, ମୁଁ ତାଙ୍କୁ ଦେଖିଲି।
ଏଠି ପ୍ରାକ୍ଟିସ୍ ଦେଖିକି ବହୁତ ଆମକୁ ଖୁସି ଲାଗୁଛି। ମୋର ତ ଫେଭରେଟ୍ ପ୍ଲେୟାର ରୋହିତ ଶର୍ମା, ସିଏ ତ ଆସିନି, ବଟ୍ ସମସ୍ତଙ୍କୁ ବି ଦେଖିକି ଖୁସି ଲାଗୁଛି ଖେଳାଳିମାନଙ୍କୁ। ତାଙ୍କ ଭିତରୁ ମୋତେ ସବୁଠୁ ଭଲ ଲାଗେ ସୂର୍ଯ୍ୟକୁମାର ଯାଦବ।
ଆସନ୍ତାକାଲି ମ୍ୟାଚ୍ ପାଇଁ ଅନେକ ଗୁଡ଼ିଏ କଟକଣା ରହିଛି। ଅପରାହ୍ନ 4ଟାରେ ବାରବାଟୀ ଷ୍ଟାଡିୟମ ଭିତରେ ପ୍ରବେଶ କରିବେ ଦର୍ଶକ। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଖାଦ୍ୟ ସାମଗ୍ରୀ, ପ୍ଲାଷ୍ଟିକ ଜିନିଷ ଆଦି ନେବା ଉପରେ ରହିଛି କଟକଣା। ସେହିଭଳି ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ କଟକଣାକୁ ପୋଲିସ ଗୁରୁତ୍ୱ ଦେଇଛି। କାଲି ସକାଳ 8ଟାରୁ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ମାତା ମଠ ପଟୁ ମହାନଦୀ ରିଙ୍ଗ ରୋଡରେ ଆସୁଥିବା ସମସ୍ତ ଯାନବାହନ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ। କେବଳ ପାସ୍ ଥିବା ଗାଡ଼ିଗୁଡ଼ିକ ବାମ୍ବୋ ଡିପୋ ଗଡ଼ାରେ ବାମକୁ ଯାଇ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ। ହାଉଡ଼ା ମୋଟର୍ସ ଛକ ଏବଂ ମଣିସାହୁ ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଗିନାର ହୋଟେଲ ଛକରୁ ପୁରୁଣା ଲ ହଷ୍ଟେଲ ଛକ ଦେଇ ମହାନଦୀ ରିଙ୍ଗ ରୋଡରେ ଯାଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ। ପାସ୍ ନଥିବା ଗାଡ଼ିଗୁଡ଼ିକ ବିଜୁ ପଟ୍ଟନାୟକ ଛକ କିମ୍ବା ଚଣ୍ଡୀ ଛକ ଆଡ଼ୁ ବାରବାଟୀ ଷ୍ଟାଡିୟମ ଆଡ଼କୁ ଯାଇପାରିବେ ନାହିଁ। ସେମାନେ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ। ଏସବୁ କଟକଣା ଅଗ୍ନିଶମ, ଆମ୍ବୁଲାନ୍ସ, ପୋଲିସ ଆଦି ଜରୁରୀକାଳୀନ ସେବାରେ ନିୟୋଜିତ ଯାନବାହନ ପାଇଁ ଲାଗୁ ହେବ ନାହିଁ। କଟକଣା ଲାଗୁ ହୋଇଥିବା ରାସ୍ତାରେ ସାଧାରଣ ଲୋକ ନଯାଇ ଅନ୍ୟ ରାସ୍ତାରେ ଯିବାକୁ ନିର୍ଦ୍ଦେଶନାମା ଜାରି କରିଛି police. Bureau report, News 7।